ଆଜିଠୁ ସମୁଦ୍ରକୁ ଯାଇପାରିବେନି ମତ୍ସ୍ୟଜୀବୀ। ଆଜିଠାରୁ ସମୁଦ୍ରରେ ବନ୍ଦ ହେଲା ମାଛଧରା। ଆଇନ ଅମାନ୍ୟ କଲେ ଭୋଗିବାକୁ ପଡ଼ିପାରେ ଜେଲ୍ ଓ ଜରିମାନା। ଏନେଇ ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା କଟକଣା। ଆଜିଠୁ ଆଗାମୀ 61 ଦିନ ପାଇଁ ଏହି କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ସଂରକ୍ଷଣକୁ ଆଖି ଆଗରେ ରଖି ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 61 ଦିନ ସମୁଦ୍ରରେ ମାଛଧରା ବନ୍ଦ ରହିବ। 2 ମାସ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ପ୍ରବେଶ ନେଇ କଟକଣା ଲାଗୁ ହୋଇଛି। କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଜଙ୍ଗ, ବାଲେଶ୍ୱର ଓ ପୁରୀ ମତ୍ସ୍ୟ ଅଧିକାରୀଙ୍କୁ ଏନେଇ ଚିଠି କରାଯାଇଛି। ଓଡ଼ିଶା ମରାଇନ୍ ଫିସିଂ ରେଗୁଲେସନ ଆକ୍ଟ ବା ଓମ୍ଫ୍ରାର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସରକାର ରୋକ ଲଗାଇଛନ୍ତି। ତେବେ ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ୍ ଓ ଜରିମାନା ଭୋଗିବାକୁ ପଡ଼ିପାରେ। ମାଛଧରା ବନ୍ଦ ଦ୍ୱାରା କେବଳ ପାରାଦୀପରେ ପ୍ରାୟ 700 ଟ୍ରଲର ମାଛ ଧରିବାରୁ ବଞ୍ଚିତ ରହିବ ବୋଲି ସୂଚନା ମିଳିଛି। ଓଡ଼ିଶା ସମେତ ଦେଶର ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଏହି 61 ଦିନିଆ ଅଙ୍କୁଶ ଆଜିଠାରୁ ଲାଗୁ ହେଉଥିବା ଜଣାପଡ଼ିଛି।